ଆକାଂକ୍ଷୀ ଜିଲ୍ଲା ପାଇଁ ଆସୁନି କୌଣସି ସ୍ୱତନ୍ତ୍ର ଅନୁଦାନ। ଗୋଟିଏ ଜିଲ୍ଲା ପାଇଁ ଆସୁଥିବା ସାଧାରଣ ଯୋଜନାକୁ ବାଦ ଦେଲେ ଅନ୍ୟ କୌଣସି ସହାୟତା ଦେଉନି କେନ୍ଦ୍ର। ଏପରିକି ଏହି ସବୁ ଜିଲ୍ଲା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁନାହାନ୍ତି। ଏଭଳି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ, ଯେଉଁଥିପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରୀୟ ଅନୁଦାନ 60-40 ବଦଳରେ 90-10 ଅନୁପାତରେ ଦେବାକୁ ଦାବି କରିଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରୁନାହାନ୍ତି। ଆକାଂକ୍ଷୀ ଜିଲ୍ଲା ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଦରଦ ମଧ୍ୟ ନାହିଁ। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ରାଜ୍ୟର 10ଟି ଆକାଂକ୍ଷା ଜିଲ୍ଲାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଫୋକସ୍ କରିଛନ୍ତି। ସେଠାରେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି ବିକାଶମୂଳକ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କରାଯାଇଛି। ଏହାରି ଭିତରେ ଦେଖାଯାଇଛି, ଆକାଂକ୍ଷା ଜିଲ୍ଲା ଉପରେ କେନ୍ଦ୍ର ନଜର ପକାଇଛି ଏବଂ ଏହି କେନ୍ଦ୍ରର ନଜର ଯେଉଁ ରହିଛି, ଆକାଂକ୍ଷା ଜିଲ୍ଲାରେ କି 10 ଜଣ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ସେଠିରେ ସମୀକ୍ଷା କରିବେ। ସେ ସମୀକ୍ଷା ପଛର ଉଦ୍ଦେଶ୍ୟ କ'ଣ ଏବଂ ଏଇ ଯେଉଁ ସମୀକ୍ଷା କରାଯାଉଛି, ଏ ସମୀକ୍ଷା ବିକାଶ ପାଇଁ କରାଯାଉଛି ନା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି? ଏ ସମସ୍ତ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଂସଦ ଅମର ପଟ୍ଟନାୟକ।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁ ଗୁଡ଼ାକ ଅଛି, ଆକାଂକ୍ଷା ଜିଲ୍ଲା 10ଟି, ଭାରତବର୍ଷର ଅଲଗା ରାଜ୍ୟରେ ବି ଆଉ ଯେତିକି ଅଛନ୍ତି, ସେଠିକାର ସର୍ବାଙ୍ଗୀନ ଯଦି ଉନ୍ନତି ହୁଏ ତାହେଲେ ଦେଶର ଉନ୍ନତି ହେବ, ଦେଶର ଜିଡିପି ବଢ଼ିବ। ଏଇଟା କାମଟା ତ ରାଜ୍ୟ ସରକାରମାନେ ହିଁ କରୁଛନ୍ତି। ରାଜ୍ୟ ସରକାରମାନଙ୍କ ହାତ ମୁଠାକୁ ଟାଣ କରିବା କଥା। ଏଇ ଜିଲ୍ଲାମାନଙ୍କରେ ଅଧିକ ଯଦି ଫୋକସ୍ କେନ୍ଦ୍ର ସରକାର ଦେବା ପାଇଁ ଚାହୁଁଛି, ତାହେଲେ ସେଇଠି ଅଧିକ ଫାଇନାନ୍ସିଆଲ ରିସୋର୍ସେସ୍ ଦେବା କଥା। କିଛି ନ କରିପାରିଲେ ସେଇଠି ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେଉଁଠି ଆମର ସେୟାରିଂ ରେସିଓ 60-40 ଅଛି, ସେଠି ଆଟଲିଷ୍ଟ 90-10 କରାଯିବା କଥା। ଏଇଟା ଆମର ଦାବି ରହିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ସବୁ ଫୋରମରେ, ନୀତି ଆୟୋଗରେ ମଧ୍ୟ ଏଇଟା କହିଛନ୍ତି ଯେ ଏଇ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆକ୍ଚୁଆଲି ସେମାନଙ୍କର ମନରେ ସେ ଅଛି କି ଏମାନଙ୍କ ଉନ୍ନତି ହେଉ, ତାହେଲେ ସେ ଏଭଳିଆ କେବଳ ଲୋକ ଦେଖାଣିଆ ପ୍ରୟାସ କରିବା କଥା ନୁହଁ, ସେମାନେ ନିଜେ ପ୍ରକୃତରେ ଚେଷ୍ଟା କରିବା କଥା।
ସାର୍, ଆପଣ ଜାଣିଥିବେ ଗୋଟେ ସମୟରେ ବିଧାନସଭାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆପଣ ଗୋଟେ ପ୍ରସଙ୍ଗ ଉଠେଇଲେ ବିଜୁ ଜନତା ଦଳ ଯେ ଯେଉଁ ଆକାଂକ୍ଷା ଜିଲ୍ଲା କଥା କେନ୍ଦ୍ର କହୁଛି ତାକୁ ବିକାଶ କରିବୁ, ସମୀକ୍ଷା କରିବୁ, ସେଇ ଜିଲ୍ଲାମାନଙ୍କର ଯେତେବେଳେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଯେଉଁଟା ଅଛି ସେଥିରେ 60-40ରେ ଚାଲିଛି, ଯେଉଁଟାକି ଆପଣ 90-10 କହୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଲୋକ ସେଠି ଘର ପାଇନାହାନ୍ତି ଏବଂ ସେଇ ସମୟରେ ସେମାନେ କ'ଣ କଲେ, ୱେବସାଇଟ୍ ଲକ୍ କରିଦେଲେ। ଏ କଥା ମଧ୍ୟ ଉଠୁଛି।
ଆମେ ଚାହୁଁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା ଲେଖିଥିଲେ ଚିଠିରେ ବି କି ଏଇ ଯେଉଁ ଏରିଆରେ ଆପଣମାନେ ଆମେ କରିଛୁ, ଯେଉଁ ସର୍ଭେ କରିକି ଆଇଡେଣ୍ଟିଫାଏ କରିକି ରଖିଛୁ, ସେମାନେ ସବୁ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ କିମ୍ବା ଏସ୍ ସି ଅଧ୍ୟୁଷିତ ଅଞ୍ଚଳର ବ୍ୟାକୱାର୍ଡ଼ ଏରିଆଜର। ତଥାପି ଆମକୁ ସବୁ ଆଶ୍ୱାସନ ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା କରାଗଲା ନାହିଁ। ଆଉ ସେଇ ସମୟରେ ଯେତେବେଳେ କି ଗୋଟିଏ ବି ନାଁ କର୍ଣ୍ଣାଟକା ପଠେଇ ନାହିଁ, ଆବାସ ପ୍ଲସ୍ରେ ଆଡ଼୍ କରିନାହିଁ, 15 ଲକ୍ଷ ଘର ଏକା ସାଙ୍ଗେ ତାଙ୍କୁ ସିଫ୍ଟ କରିକି ଦିଆଗଲା। କାହିଁକି ନା କର୍ଣ୍ଣାଟକରେ ଇଲେକ୍ସନ ଆସୁଛି। ତେଣୁ ଏଇ ଯେଉଁ ଭଳିଆ ପାତର ଅନ୍ତର ନୀତି, ଓଡ଼ିଶାକୁ ଅବହେଳା କରାଯାଉଛି, ଆଉ ଏଇଟା ଗୋଟେ ମାନେ କମ୍ପ୍ଲିଟଲି ଜଷ୍ଟିଫାଏଡ୍। କିନ୍ତୁ କୌଣସି ବିଜେପିର ଏମ୍ପି ଆମ ସାଙ୍ଗରେ ଏଇ ଯେଉଁ ଆମେ ଯେତେବେଳେ ଗଲୁ ଡେଲିଗେସନରେ ଆମ ସାଙ୍ଗେ ନଥିଲେ, ବରଂ ଆମେ ଯେତେବେଳେ ଦେଇକି ଆସିଲୁ ଆମର ମେମୋରାଣ୍ଡମ୍, ତାପରେ ଯାଇକି କହିକି ଆସିଲେ କି ସେଇଟା ତାଙ୍କୁ ଦେବା କଥା ନୁହଁ। ବହୁତ ଗ୍ରାଉଣ୍ଡ ଯେଉଁଗୁଡ଼ାକ ହାସ୍ୟାସ୍ପଦ। ଓଡ଼ିଶାର ଜନସାଧାରଣ ସବୁ ଜାଣିଛନ୍ତି, ଓଡ଼ିଶାର ଗରିବ ଲୋକ ସବୁ ଜାଣିଛନ୍ତି, ଚାଷୀମାନେ ସବୁ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ପ୍ରୟାସ ହେବ କେବଳ ଲୋକ ଦେଖାଣିଆ।
କେଉଁଠି ପଞ୍ଚାୟତ ଏବଂ ପୌରରେ ଯେଉଁଭଳିଆ ଭାବରେ ଓଡ଼ିଶାବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ, ବିରୋଧୀକୁ ପ୍ରତ୍ୟାଖ୍ୟାନ କଲେ, ଇଏ ଗୋଟେ ବିଜେପି କର୍ମୀ ଏବଂ ନେତାମାନଙ୍କୁ ଗୋଟେ ନିରୁତ୍ସାହିତ କରିଛି। ଯେଉଁଥିପାଇଁ କୁହାହେଉଛି ସେଠି ଓଡ଼ିଶାର ଯେଉଁମାନେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ଦିଲ୍ଲୀ ଗଲେ ଗୋଟେ ମନ୍ତ୍ରଣା ହେଲା, ବିଜେପି ଗୋଟେ ଫୋକସ୍ କରୁଛି 24ରେ, ଇଏ ଯାହାର ଗୋଟେ ବାହାନା ଦେଖେଇକି ଏମିତି ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯିବ, ସେଥିରେ ସମୀକ୍ଷା କରାଯିବ, ଇଏ ଗୋଟେ ରହୁଛି କି ତାର?
ହଁ, ପୁରା ମୁଁ ତ ଏଥିରେ କମ୍ପ୍ଲିଟଲି ବିଲିଭ୍ କରୁଛି, ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛି କି ଏବେ ଯେଉଁ ତାଙ୍କର ଚେଷ୍ଟା କେନ୍ଦ୍ର ସରକାର କରୁଛନ୍ତି, ଏଥିରେ ତାଙ୍କର ଇଣ୍ଟେନସନ୍ କିଛି ଓଡ଼ିଶା ପ୍ରତି କିଛି ଦରଦ ନାହିଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ପ୍ରତି କିଛି ଦରଦ ନାହିଁ, କିମ୍ବା ଏଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେଉଁ ଗରିବମାନେ ରହୁଛନ୍ତି, ସମାଜର ସବୁଠୁ ଗରିବ ଶ୍ରେଣୀର ଲୋକମାନେ, ଓଡ଼ିଶାର ସବୁଠୁ ଗରିବ ଶ୍ରେଣୀ ଲୋକମାନେ ରହୁଛନ୍ତି, ସେମାନଙ୍କ କଥା କେବଳ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ବୁଝୁଛନ୍ତି। ଏମାନେ କେବଳ ଆସୁଛନ୍ତି ଏହା ଦେଖାଇବା ପାଇଁ କି ଆମେ ଏଗୁଡ଼ାକ ସବୁ କରିଛୁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ କି କେନ୍ଦ୍ର ସରକାର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେତିକି ଆମର ନର୍ମାଲ ଆସିଷ୍ଟାନ୍ସ ଆସେ, ନର୍ମାଲ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଯେତିକି ପଇସା ଆସେ, ଡିଭଲ୍ୟୁସନରେ ଯେତିକି ପଇସା ଆସେ, ତାଠୁ ଟଙ୍କାଟିଏ ଅଧିକ ଦେଇଛନ୍ତି କି?
ଶୁଣୁଥିଲେ ଯାହା କହୁଥିଲେ ସାଂସଦ ଅମର ପଟ୍ଟନାୟକ ଯେ ଆକାଂକ୍ଷା ଜିଲ୍ଲାକୁ ନେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସମୀକ୍ଷା କରୁଛନ୍ତି। ଯଦି ପ୍ରକୃତରେ ସେମାନେ ଗରିବ ଲୋକମାନଙ୍କର ଉନ୍ନତି ଚାହୁଁଛନ୍ତି, ଆକାଂକ୍ଷା ଜିଲ୍ଲାର ଉନ୍ନତି ଚାହୁଁଛନ୍ତି, ସେମାନେ ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି ସେ ଦାବିକୁ ଗ୍ରହଣ କରନ୍ତୁ। କଂଗ୍ରେସ ମଧ୍ୟ ଏହାକୁ କଟାକ୍ଷ କରିଛି ଯେ କେନ୍ଦ୍ରମନ୍ତ୍ରୀମାନେ ଯେଉଁ ଓଡ଼ିଶା ଆସୁଛନ୍ତି, ଗୁଡ଼ି ହେଇକି ଆସୁଛନ୍ତି, ଉଡ଼ିଯିବେ କେତେବେଳେ ଜଣାପଡ଼ିବ ନାହିଁ। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।